ବ୍ୟକ୍ତିର ଶ୍ରେଷ୍ଠତ୍ୱ। ଏକଦା ରାଜା ଶିକାର କରିବାକୁ ବାହାରିଥିଲେ। ସାଙ୍ଗରେ ଗଲେ ସେନାପତି ଓ କେତେଜଣ ସୈନ୍ୟ। ଜଙ୍ଗଲ ଟିକେ ଦୂରରେ ଥିଲା। ଭାରି ଶୋଷ ଲାଗିଲା ରାଜାଙ୍କୁ। ବାଟରେ ଥିଲା ଅନ୍ଧ ସୁରଦାସଙ୍କ କୁଡ଼ିଆ। କୁଡ଼ିଆ ବାହାରେ ଥିଲା ପାଣି ମାଠିଆ। ପାଣି ମାଠିଆ ନିକଟରେ ସୁରଦାସ ବସିଥିଲେ। ରାଜା ଜଣେ ସୈନ୍ୟଙ୍କୁ ଆଦେଶ ଦେଲେ, ଯାଅ, ସେଠାରୁ ପାଣି ମୁନ୍ଦିଏ ମାଗି ଆଣ। ସୈନ୍ୟ ସୁରଦାସଙ୍କ ନିକଟକୁ ଯାଇ କହିଲା, ହେ ଅନ୍ଧ, ପାଣି ଦେଲୁ। ସୁରଦାସ କହିଲେ, ତୁ ଏଠାରୁ ଚାଲିଯା, ତତେ ପାଣି ମିଳିବ ନାହିଁ। ସୈନ୍ୟ ଖାଲି ହାତରେ ଫେରିଆସିବା ଦେଖି ସେନାପତି ଗଲେ ସୁରଦାସଙ୍କ ନିକଟକୁ। ସେ ମଧ୍ୟ ସେହିପରି ଅହମ୍ଭାର ଆଚରଣ ପ୍ରଦର୍ଶନ କରି ପାଣି ମାଗିଲେ। ସୁରଦାସ ବି ପାଣି ନ ଦେଇ ସେନାପତିଙ୍କୁ ଫେରାଇଦେଲେ। ଶେଷରେ ରାଜା ନିଜେ ଗଲେ ସୁରଦାସଙ୍କ ନିକଟକୁ। କହିଲେ, ବାବା, ଭାରି ଶୋଷ ଲାଗୁଛି, ମୁନ୍ଦିଏ ପାଣି ଯଦି ମିଳନ୍ତା। ରାଜାଙ୍କ କଥା ଶେଷ ହେବା ପୂର୍ବରୁ ସୁରଦାସ କହିଲେ, ରାଜନ, ଆପଣ ଏ ମାଠିଆରୁ ମନ ଭରି ପାଣି ପିଅନ୍ତୁ। ଆଉ ଯଦି କୌଣସି ଜିନିଷ ଆବଶ୍ୟକ ତେବେ କୁହନ୍ତୁ। ରାଜା ପାଣି ପିଇସାରି ପଚାରିଲେ, ବାବା, ଆପଣ ତ ଦେଖିପାରୁନାହାନ୍ତି, ତଥାପି ରାଜାଙ୍କୁ କିପରି ଚିହ୍ନି ପାରିଲେ? ସୁରଦାସ କହିଲେ, ରାଜନ, କଥାରୁ ଓ ଆଚରଣରୁ ବ୍ୟକ୍ତିର ଶ୍ରେଷ୍ଠତା ସମ୍ପର୍କରେ ଜଣାପଡ଼ିଥାଏ।